ପଶ୍ଚିମବଙ୍ଗରେ ଡାକ୍ତରକୁ ଆକ୍ରମଣ ପ୍ରତିବାଦରେ ଦେଶବ୍ୟାପୀ ବିରୋଧ ପ୍ରଦର୍ଶନ ଜାରି ରହିଛି। ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛନ୍ତି ଡାକ୍ତର। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଡାକରାରେ ଧର୍ମଘଟ ବେଳେ ସମସ୍ତ ଅଣଜରୁରୀ ସେବା ବନ୍ଦ ରହିବା ସହ ସକାଳ 6ଟାରୁ ଓପିଡି ବନ୍ଦ ରହିଛି। ପ୍ରଥମ ଥର ଲାଗି ଦେଶବ୍ୟାପୀ ଆନ୍ଦୋଳନରେ କର୍ପୋରେଟ୍ ହସ୍ପିଟାଲ ସାମିଲ ହୋଇଛନ୍ତି। ଦେଶରେ ଡାକ୍ତରଙ୍କ ସ୍ଥିତିରେ ଦିନକୁ ଦିନ ଅବନତି ଘଟୁଥିବାରୁ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛି ଆଇଏମ୍ଏ। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ସରକାରୀ ଓ ବେସରକାରୀ ମେଡିକାଲ ସେବା ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟକୁ ଚିଠି ଲେଖି କଠୋର ଆଇନ ଲାଗୁ କରିବାକୁ କହିଛନ୍ତି। କେନ୍ଦ୍ର ସରକାର ମଧ୍ୟ ଡାକ୍ତରଙ୍କ ସୁରକ୍ଷା ପାଇଁ ଜାତୀୟ ସ୍ତରରେ ଆଇନ ପ୍ରଣୟନ କରିବାକୁ ଦାବି କରିଛନ୍ତି।
आगे चलना है। अभी बस निकले वाले हैं, बस मीटिंग थोड़ी सी करके 2-3 मिनट फिर हम।